ଆପଣ ସୁଭଦ୍ରା ଯୋଜନାରେ ସାମିଲ ଅଛନ୍ତି କି? ସୁଭଦ୍ରା ଯୋଜନାର ଲାଭ ଉଠାଇ ଖୁସି ଅଛନ୍ତି? ତେବେ ଆପଣଙ୍କ ଏହି ଖୁସିରେ ନଜର ଲାଗିବାକୁ ଯାଉଛି, କାରଣ ସୁଭଦ୍ରା ଯୋଜନାରେ ପୁଣି ଏକ ପରିବର୍ତ୍ତନ ଆଣିଛନ୍ତି ରାଜ୍ୟ ସରକାର। ଯେଉଁ ପରିବର୍ତ୍ତନରେ ପୂର୍ବରୁ ସୁଭଦ୍ରା ଯୋଜନାରେ ସାମିଲ ଥିବା ହିତାଧିକାରୀ ଏହି ସ୍କିମ୍ରୁ ଆଉଟ୍ ହୋଇପାରନ୍ତି। ସୁଭଦ୍ରା ଯୋଜନାରୁ ଏକାଧିକ ହିତାଧିକାରୀ ବାଦ୍ ପଡ଼ିବା ନେଇ ସରକାର ଡାଟାବେସ୍ ପ୍ରସ୍ତୁତ କରୁଛନ୍ତି। ତେବେ ସୁଭଦ୍ରା ଯୋଜନା ପାଉଥିବା ଯେଉଁ ହିତାଧିକାରୀଙ୍କ ପାଖରେ ଚାରି ଚକିଆ ଯାନ ରହିଛି, ସେମାନଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବନି। ଏଥିପାଇଁ ବାହନ ଡାଟାବେସ୍ରୁ ହିତାଧିକାରୀଙ୍କ ତଥ୍ୟ ଯାଞ୍ଚ କରାଯିବ। ଏହା ସହିତ ଯେଉଁ ସୁଭଦ୍ରା ହିତାଧିକାରୀଙ୍କ 5 ଏକର ଜମି ରହିଛି, ସେମାନେ ମଧ୍ୟ ଆଉ ସୁଭଦ୍ରା ଯୋଜନାରେ ଲାଭ ଉଠାଇ ପାରିବେନି। ସେମାନଙ୍କୁ ଏହି ସ୍କିମ୍ରୁ ବାଦ୍ ଦିଆଯିବ ବୋଲି ସୂଚନା ମିଳିଛି। ବାହନ ଡାଟାବେସ୍ ସହିତ ଜମିର ମାଲିକଙ୍କୁ ଚିହ୍ନଟ କରାଯାଇ ଏକ ତାଲିକା ପ୍ରସ୍ତୁତ କରାଯିବ। ତେବେ କେବଳ ଏତିକି ନୁହେଁ, ମୃତ ହିତାଧିକାରୀଙ୍କୁ ମଧ୍ୟ ଖୋଜାଯିବ। ସ୍ୱାସ୍ଥ୍ୟ ବିଭାଗକୁ ମୃତ ସୁଭଦ୍ରା ହିତାଧିକାରୀଙ୍କ ତଥ୍ୟ ଦେବାକୁ କୁହାଯାଇଛି। ଏସବୁ ତଥ୍ୟ ପ୍ରସ୍ତୁତ ସହ ଯାଞ୍ଚ ହେବା ପରେ ଏକାଧିକ ସୁଭଦ୍ରା ହିତାଧିକାରୀ ଏଥିରୁ ବାଦ୍ ପଡ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଯୋଜନାରେ ସାମିଲ ଅଛନ୍ତି। ତିନୋଟି କିସ୍ତିରେ 15,000 ଟଙ୍କା ସରକାର ପ୍ରଦାନ କରିଛନ୍ତି। ଗତ ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ପ୍ରଦାନ କରାଯାଇଥିବା ବେଳେ ଏଥିରୁ କିଛି ହିତାଧିକାରୀ ବାଦ୍ ପଡ଼ିଯାଇଥିବା ଖବର ବି ସାମ୍ନାକୁ ଆସିଥିଲା। ଆଉ ଏବେ ଏହି ନୂଆ ପରିବର୍ତ୍ତନରେ ଆହୁରି ଅନେକ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବା ନେଇ ସମ୍ଭାବନା ବଢ଼ି ବଢ଼ି ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।